କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 8:30। ସୋ ମାର୍କେଟ ଯିବା, ଟିକେ ଚୁଡ଼ା ଆଣିବା ଆଉ ଚା ବି ଟିକେ ପିଇବା। ଟିକେ ଚା ଟିକେ ପ୍ଲେଟ୍ରେ ପିଅନ୍ତି ଏଠି ଚା, ବୁଝିଲେ। ବହୁତ ଦିନ ପରେ ବି ତ ଭିଡ଼ିଓ କଲି, ଯାହାକି ଆଜି ଟିକେ ଇଚ୍ଛା ହେଲା କି ଭିଡ଼ିଓ ଟିକେ କରିଦେବା। ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟେ ଫଡ଼ା ରୁଟି ଅଛି। ଟିକେ ବଢ଼ି ଯାଇଛନ୍ତି ଏଠି। ଜିଓ ଫିଜିକାଲ ତରଫରୁ ତ 2 ଜଣ ପଳେଇ ଆସିଛନ୍ତି, ସେଥିପାଇଁ ରୁଟି ଆଉ ଗୋଟେ ଅଛି, ସବୁ ଖାଇ ଦେଇଛନ୍ତି। କିଛି ନାହିଁ, ଗୋଟେ ବି କୁକୁରକୁ ଦେଇଦେବା। ଇଏ ହେଉଛି ଆକ୍ଚୁଆଲି ଜିଓ ଫିଜିକାଲ ଗାଡ଼ି, ଯେଉଁ ଏଇଟାରେ ସିଷ୍ଟମ୍ ହିଁ ଥାଏ, ଯେତେ ବୋରିଂ ହେଲେ କେତେ କ'ଣ ହେଇଛି ଜଣାପଡ଼େ। ଏବେ ମାର୍କେଟ ଯାଇ କ'ଣ କିଛି ନେଇକି ଆସିବା। ଆଉ 8:30 ହେଲାଣି, 9ଟା ବାଜିତା ଅଳ୍ପ ସମୟ ଅଛି। କୌଣସି ବି ଦୋକାନ ଖୋଲି ନାହିଁ, ପୁରା ଫାଙ୍କା ମାର୍କେଟ ଦେଖୁଥିବେ। ଏଠି ଧୂପ ଦେଉଛନ୍ତି ଆକ୍ଚୁଆଲି। पोहा मिलेगा क्या? पोहा एक दीजिए ना। बाप रे, କି ପୋହା ଯଦି ଜମା 40 ଟଙ୍କା ଇଏ ଅଧେ କିଲୋ ଅଛି। ଗୋପୀ ରିଚ୍ ରାଇସ୍ ପୋହା। बाप रे, चलो चाय है, दीजिए ना एक चा। ଆଇଲା ଦିନଠୁ ଥରେ ବି ମାନେ ବରା ପିଆଜି ହଉ କିଛି ବି ହଉ ଖାଇନାହିଁ। ଆଉ ଚିକେନ୍ ଫିକେନ୍ କତିରୁ ଆରମ୍ଭ କରି କିଛି ବି ଖାଇନାହିଁ। ମାନେ ଏଠି ସବୁ ଆମର ସେ ରୁମ୍, ଆମେ ଯେଉଁଠି ରୁମ୍ ନେଇଛୁ ସେଠି ତ ଏଲାଉ ହିଁ ନାହିଁ ଚିକେନ୍ ଭିତରକୁ ଯିବାକୁ। ବହୁତ ମାନନ୍ତି କିନ୍ତୁ ଏଠି। बस बस, इतना ही काफ़ी है। ବଢ଼ିଆ ନା, ଚାଟା ପୁରା ଟେଷ୍ଟ ଅଛି କିନ୍ତୁ। खत्म तो हो गया चाय संगे संग थोड़ा ही। बस। ସକାଳୁ କେବେ ମୁଁ ଚା ପିଇନଥାନ୍ତି, କେବଳ ଟିକେ ପିଇଦେଲି, ଟିକେ ଇଚ୍ଛା ହେଲା ବୋଲି। କିଛି ନାହିଁ। ଏଠି ଗୋଟେ କହନ୍ତି, ଏଟା କୁହନ୍ତି, ଏଟା କ'ଣ କୁହନ୍ତି ଆପଣମାନେ ଦେଖିକି କହିବେ। ବାପରେ। फाफड़ा ये दीजिए ना, ये 50 दीजिए, 50 ग्राम। ଟିକେ ଫାଫଡ଼ା ଖାଇଦେବା। ଓହୋ, ଏଠି କିଛି ଫାଫଡ଼ା ଏମାନେ ବି ଦଉଛନ୍ତି। ये 1 किलो का कितना प्राइस आता है भाई? 400 रुपया, ମାନେ ଗୋଟେ କିଲୋ 400 ଟଙ୍କା ये फाफड़ा। जिलापी मत दीजिए, हाँ, ओ एक ही दीजिए बस। 100 ग्राम मत दीजिए, 50 दीजिए। इतना नहीं खाऊंगा, बस ऐसे, बस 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 बस, इतना ही बहुत काफ़ी है। ଆଉ ୟା ସହିତ ଗୋଟେ ଦେବେ, ଗୋଟେ ସେଠି ଆଣୁଛନ୍ତି ଟିକେ ଇଏ ଟାଇପ୍ର, ଇଏ ବି ଲଙ୍କା ବି ଅଛି। ବାସ୍ ବାସ୍।
ବାସ୍। ମୁଁ ଖାଇପାରିଲିନି, ଆହୁରି ବଳିଲାଣି ଏଠି। ତାଙ୍କର ଏଠି ପକେଇବା ଚାଲିଛି। ବାସ୍ ବାସ୍ ବାସ୍। ସେଠି ବି ଟିକେ ଅଛି। ଆଉ ୟାଙ୍କ ଜିଲିପି ମୁଁ ଖାଏନି, କେବଳ ଭିଡ଼ିଓ ପାଇଁ ଟିକେ ଖାଇଦେବି। ଆକ୍ଚୁଆଲି ମୋତେ ଆଉ ରହିବା ପାଇଁ ଟିକେ ବୋଲି ଇଚ୍ଛା ନାହିଁ। ଘରକୁ ହିଁ ମୁଁ ପଳେଇଯିବି ଏଇ 5-6 ଦିନ ଭିତରେ। ମାନେ ଏତେ ବୋରିଂ ଲାଗିଲାଣି, ଅନବିଲିଭେବୁଲ୍। ବୁଝିପାରୁଛ ନା ନାହିଁ? ଏତେ ବୋରିଂ ଲାଗିଲାଣି ଘର ଦ୍ୱାର ଛାଡ଼ିକି ଆସିକି। ସବୁବେଳେ ମା ସାଙ୍ଗରେ କଥା ହେଉଥିନି, ସୁମି ସାଙ୍ଗରେ କଥା ହେଉଥିନି, ଆଉ କଥାବାର୍ତ୍ତା ନାହିଁ। ଏଇଠି ମାସେ ହେଇଗଲାଣି, ମୋତେ ଭାରି ବୋରିଂ ବି ଲାଗିଲାଣି। ଯେତେ ଜଲ୍ଦି ହେବ ଯିବା ଘରକୁ, ବାସ୍, ତାର ଟେନସନ୍ ଖତମ। ମୋତେ ବହୁତ ବୋରିଂ ଲାଗିଲାଣି। ଓହୋ, ଆଉ ଏବେ ତ ଗାଡ଼ି ପଳେଇ ଆସିବ। ଏବେ ତ ଟାଇମ୍ ହେଇଗଲାଣି 10ଟା। ଗାଡ଼ି ଆସିବ, ପଳେଇବା ଡ୍ୟୁଟି। କ'ଣ ବାହାରିଛି କ'ଣ ନାହିଁ ଟିକେ ଦେଖି ଦେଖିକିନା ଆସିବା। ଆସିକି ପୁଣି ହୋଟେଲରେ ଖାଇବା, ପୁଣି ସବୁ ପଇସାରେ ଖେଳ ଭାଇ। ଦାଢ଼ି ବି ନେଇ କାଟି ନାହିଁ ଟୋଟାଲ। ଓହୋ, ଯାଇକି ମୁଁ ଡ୍ୟୁଟି ଯିବା ପାଇଁ ଏବେ ବାହାରି ପଡ଼ିଲି। ଗାଡ଼ି ବି ଅଲରେଡ଼ି ଆସିସାରିଲାଣି। ଖାଲି ଯିବା, ଲେଖି ଲେଖିକିନା ନେଇକି ପଳେଇ ଆସିବା। ଯେତେ ଜଲ୍ଦି ଯିବା, ଯେତେ ଜଲ୍ଦି ଆସିବା ଡ୍ୟୁଟିରୁ। ଓହୋ। आपका क्या खाना है? खाना है, ठीक है। गाड़ी घुमाओ। रुको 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 रुको। ୟାଙ୍କର କିନ୍ତୁ ଶିଙ୍ଗ ଦେଖିପାରୁଥିବେ, ପୁରା ଖତରନାକ। ଚାଲୋ। ଏବେ ସମୟ ଦିନ 11ଟା। ଦିନ 11ଟା ବେଳେ ଖରା ଦେଖୁଛ ନା, ଏଠି ଅଲଗା ପ୍ରକାର ଖରା, କିନ୍ତୁ ହାୱା ପାଇଁ ଏତେ ଗରମ ଲାଗେ ନାହିଁ। ଗାଧେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇମି କ'ଣ, ମୋର ଏତେ ବି ବହୁତ କମ୍ ଚୁଟି, ଯାହା ହାତ ଫାତ ଏମିତି ମାରିଦେଲେ ହେଇଯାଏ। ଡଷ୍ଟ ଏରିଆ କେବଳ ଏଇ ଆଦିତ୍ୟ ବିର୍ଲା ସିମେଣ୍ଟ ଫ୍ୟାକ୍ଟ୍ରିଟା ଏଠି ଅଛି ପାଖରେ, ସେଥିପାଇଁ ପୁରା ଡଷ୍ଟ ଏରିଆ। ବାପରେ, ଚଲୋ।
चाय पीना है?
नहीं, चाय पीना नहीं।
चाय पीना है तो इधर पी लेते हैं, चलो।
नहीं, हाँ। ଏଠି ଆମର ଯୋଉଠି ଯୋଉଠି ସବୁ ପଏଣ୍ଟ ହେଇଛି, ସବୁ ପଏଣ୍ଟ କୋଉଠି ବିଲ, କୋଉଠି ପାହାଡ଼ ଉପରେ, ଏମିତି ସବୁ ଜାଗାରେ ପଏଣ୍ଟ ଗୁଡ଼ା ହେଇଛି। ଯିବା ପାଇଁ କିନ୍ତୁ ଭାରି ଦେଖ କୋଉଠି ଏଇ ଝାଡ଼ି ଗୁଡ଼ାକ ସବୁ କେତେବେଳେ ଆସିକି ମୁହଁରେ ବାଜିଯିବ। ଏଇ ବାଟେ ଗଳି କାଚ ନାହିଁ ନା ଏଥିରେ। ଇଏ ବି ତ ଗାଡ଼ିଟା ପୁରା ପୁରୁଣା ପୁରୁଣା ଗାଡ଼ିଟା, ଯାହା ବି ହଉ। ଚାଷ ଜମି ଗୁଡ଼ା ହଳ ହେଇ ପଡ଼ିଛି, କାହିଁକିନା ଏଠି ବୋରିଂ କଲା ମାନେ ଲୁଣି ପାଣି ହିଁ ବାହାରିବ। ପୁଣି 300 ଫୁଟ କର, 400 ଫୁଟ କର, ଯାହା ବି କର, ଲୁଣି ପାଣି ବାହାରିବ। ସେଥିପାଇଁ କେବଳ ଏଠି ହଳ କରି ପକେଇଦେଲେ ଯେବେ ବର୍ଷା ହେବ ସେବେ ଏମାନେ ଚାଷ କରିବେ। ସେଇ ବର୍ଷା ଦିନ ହିଁ କେବଳ ଏଠି ଚାଷ ହୁଏ, ନହେଲେ ଟୋଟାଲ ଏମିତି ପଡ଼ିବ ଯେତିକି ଦିନ ବର୍ଷା ହେବ। ତା ଭିତରେ ଖସା ହଉ, ମାରିଣ୍ଡା ଏମିତି କ'ଣ ଗୋଟେ ଲଗାନ୍ତି।
ଆଉ ଏଠି କିଛି ଚାଷ ହଉନି, ସବୁ ବାହାରୁ ପରିବା ହିଁ ଆସେ ଏଠି। ବୁଝିପାରୁଥିବେ, ଏଇ ହଳ ହେଇ କେବଳ ପଡ଼ିଛି, ବର୍ଷା ହେଲେ ଯାହା ହବ।
बारिश का तैयारी है ना?
हाँ। कुछ निकला है क्या? Lime stone. वाह, तो विकास जी ने तो ऑपरेटर हो गए, क्या बात है भाई। कितना दिन लगा? अरे देखो, जो कोर बॉक्स है ना, जो कोर बॉक्स, हाँ, धुआं जा रहा है, उस उधर से निकाल दीजिए ना, थोड़ा दूर से रखिए कोर बॉक्स। बैठ नहीं पाता हूँ मैं, इसीलिए मैं नहीं आता हूँ लिखने के लिए। थोड़ा सा आगे दे दो।
कर दूंगा।
हाँ। ଏ ପଏଣ୍ଟଟା ପୁରା ଜଙ୍ଗଲ ଭିତରେ ଜେସିବି ଦ୍ୱାରା ଏକୁ ବନା ହେଇଛି ପୁରା ଲାଇନ୍। इनका क्या କିଛି ଏତିକି ବାଟ। ଏଠି ଆମର କାମ ଏବେ ସରିଗଲା ଦୁଇଟା ଜାଗାର, ଏବେ ରୁମ୍କୁ ପଳେଇବା। ଏମିତିରେ ବି ତ ଟାଇମ୍ ହେଇଗଲାଣି, ଯାଇକି ଟିକେ ହୋଟେଲ ଖାଇଦେଇ ଆସିବା। ଭାତ ହଉ, ରୁଟି ହଉ, ଯାହା ବି ମିଳିବ ତାହା ଯାଇକି ଖାଇଦେବା, ଆଉ ଲେଟ୍ କରିବାନି। ମୁଁ ଆସିଗଲି ଏବେ ହୋଟେଲକୁ, ଖାଇବା ଟିକେ ଭଲସେ। ଫିଲ୍ମ ଦେଉଛି ବି, ଏଇଟା କି ଫିଲ୍ମ କେଜାଣି, ଗୋଲମାଲ ହେଇଗଲା। ଆଉ ଦେଖିବା, ଖାଇବା। ଆକ୍ଚୁଆଲି ଭେଣ୍ଡି, ଏଇଟା ପନିର ତରକାରୀ ଆଉ ଝୋଳଟା। ଆକ୍ଚୁଆଲି ଏ ହୋଟେଲରେ ଗୋଟେ ଜିନିଷ ପୁରା ଶସ୍ତା ଅଛି, ହେଉଛି ପିଆଜ। ଯେତେ ଚାହିଁବ ସେତେ ଖାଇପାରିବ, ଯେତେ ଥର ମାଗିବ ସେ ମେଞ୍ଚେ ମେଞ୍ଚେ ଆଣିଦେବ। ପିଆଜ ଯୋଗୁଁ ମୋ ରୁଟି ପଳେଇ ଯାଉଛି ମୋ ଦେହ, ଭାତ ବି ଅଳ୍ପ ଅଳ୍ପ ଖାଏ ନହେଲେ।
जब उसके सोल को मुक्ति मिलती है तो उसके लिए एक नई जर्नी की शुरुआत होती है।
ପୁରା ଫୁଲ୍ ବିଜନେସ୍। ଓହୋ, ଖାଇବା ପିଇବା ସରିଲା, ଯାଇକି ରୁମ୍ ଭିତରେ ଆସି ଟିକେ ଏବେ ରେଷ୍ଟ ନେବା, ଶୋଇବା। ଆକ୍ଚୁଆଲି ନା, ମାନେ ଆମମାନଙ୍କ ଏବେ ବେଡ଼୍ କେତେବେଳେ ସଫାସୁତୁରା ନଥିବ ଦେଖିବ କି, ପୁରା ମାନେ ଅଳିଆ ମଳିଆ ହେଇକି।
ମୋ ବେଡ଼୍ ଦେଖୁଛ ନା, ପୁରା ଏମିତି ହେଇକି ପଡ଼ିଛି। ସେ ଯେତେ ଅଳିଆ କଲେ ବି ସୁମି ସଫା କରିଦେଉଥିଲା, ଆଉ ମୋ ମା ବି କରିଦିଏ ମୁଁ ଯେତେବେଳେ ବାହା ନହେଇଥିଲି। କିନ୍ତୁ ଏବେ ତ ନିଜେ କରିବା ପାଇଁ ପଡ଼ିବ, ଭାରି ତକଲିଫ। ପଳେଇଯିବା ଘରୁ। ଓ ସୋ ଯାହା ବି ହଉ, love you all, take care, bye.